So hello dear students, this is your Parmeshwar sir. Once again thank you to all of you. ତ ଆଜି ଗୋଟେ ସୁନ୍ଦର ବିଷୟଟେ ପଢ଼ିବା, ବାମ୍ବୋ କରି। ହସି ହସି ଗଡ଼ିଯିବ ବିଷୟଟି ପଢ଼ି ସାରିଲା ପରେ। ଟିକେ ଧୈର୍ଯ୍ୟ ଧରିବ, କାଇଣ୍ଡଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଲାଷ୍ଟରେ ଯେଉଁ ସିନ୍ଟା ହେଇଛି, ତୁମେ ନିହାତି ହସିବ। ଆଉ ଏଇଟା ହେଉଛି ଗୋଟେ ଫଲୋଅପ୍ ଲେସନ୍, ଯେଉଁଟାକି ତା ପୂର୍ବ ବିଷୟରେ ଥିଲା ଫୁଲିସ୍ ସନ୍ ଇନ୍ ଲ। ତାକୁ ଯଦି ପଢ଼ିନାହ, କମେଣ୍ଟ କର, ନିହାତି ଭାବରେ ମୁଁ ତାକୁ ମଧ୍ୟ ପଠାଇଦେବି। ତ ଏଇ ବିଷୟଟା ଆଜି କାହିଁ ଚୁଜ୍ କରାଗଲା ନା, ଏଇଟା ବହୁତ ଇଣ୍ଟରେଷ୍ଟିଂ, ତୁମମାନଙ୍କୁ ଆଜି ହସେଇବ ନିହାତି ଭାବରେ। ଦେଖ, Once a foolish Santhal son in law went to his in-law's place. ତ ଏଠି ଯେଉଁ ସନ୍ ଇନ୍ ଲ କୁହାହେଉଛି, ସେ ହେଉଛନ୍ତି ଗୋଟେ ଜୋଇଁ। ତ ଏଠି ଗୋଟେ ବୁଦ୍ଧୁ ଜୋଇଁ, ଅର୍ଥ ଗୋଟେ ବୋକା ଜୋଇଁ, କେମିତି ସବୁ ଡିଲ୍ କରିଛି ତା ଶ୍ୱଶୁର ଘରେ ଯାଇକି, ସେଇଟା ଟିକେ ଶୁଣି ସାର, ନିହାତି ଭାବରେ ହସିବ। His mother in law cooked delicious dishes for her son in law. ତ ଯେତେବେଳେ ଯାଇ ପହଞ୍ଚନ୍ତି, ତାଙ୍କର ଶାଶୁମା ଯିଏ, ମଦର ଇନ୍ ଲ ଯିଏ ଶାଶୁମା, ଆଉ ଫାଦର ଇନ୍ ଲ ହେଲେ ଆମର ଶ୍ୱଶୁର ଯିଏ, ବୁଝିପାରୁଛ ନା ନାହିଁ? ତ ମାନେ ଯେତେବେଳେ ସନ୍ ଇନ୍ ଲ ଯାଇ ପହଞ୍ଚିଲେ, ସେତେବେଳେ ତାଙ୍କୁ ଡେଲିସିୟସ୍ ଫୁଡ଼୍ ସବୁ ଖାଇବାକୁ ଦିଆଗଲା, ବୁଝିପାରୁଛ ନା ନାହିଁ? ତାପରେ କ'ଣ ହେଇଛି ଦେଖ। ତାପରେ କେଉଁଠି ଛାଡ଼ିଲି? One of the dishes was a curry made out of bamboo shoot. ତ ତା ଭିତରୁ ଗୋଟେ ତରକାରୀ ଥିଲା, ଯେଉଁଟାକି ବାମ୍ବୋ ସୁଟ୍ରୁ ତିଆରି ଥିଲା। ବାମ୍ବୋ ସୁଟ୍ ମାନେ ତୁମେ ଦେଖିଥିବ, ବାଉଁଶ ଯେଉଁ ଗଜା ହୁଏ, ପ୍ରଥମେ ପ୍ରଥମେ ଛୋଟିଆ କଅଁଳିଆ ଗଜାଟେ ହୁଏ, ସେଇଟାକୁ ମଧ୍ୟ ରୋଷେଇ କରି ଖାଆନ୍ତି। ତ ସେମିତି ସେଇଥିରେ ରୋଷେଇ ହେଇ ମାନେ ହେଇଥିବା ଗୋଟେ ଖାଦ୍ୟକୁ ଶ୍ୱଶୁରଜୀ ଦେଲେ କାହାକୁ? ଜ୍ୱାଇଁ ପୁଅକୁ। ତାପରେ କ'ଣ ହେଲା ଦେଖ। ତାପରେ କ'ଣ ହେଲା ନା, the son in law liked it very much and asked his mother in law, "Mother, the curry is extremely delicious. What is the curry made from?" ତ ତାପରେ କହିଲେ, ଆଉ ବହୁତ ସୁନ୍ଦର ଲାଗୁଛି ତରକାରୀଟା, ବହୁତ ସୁନ୍ଦର ଲାଗୁଛି, ଏ ତରକାରୀ କେଉଁଥିରେ ତିଆରି ହେଇଛି? ବୁଝିଲେ କି? So instead of answering his question, she, sorry, pointed at the bamboo door. ତ ସେମିତି ସେ କ'ଣ କଲେ ନା, ସେ କହିଲେ, ଏତେ କଥା ମାନେ ଜାଣିଛନ୍ତି ଯେ ଜୋଇଁ ଜାଣିନଥିବ ବୋଲି, ସେଥିପାଇଁ ସେ କ'ଣ କଲେ ନା, ବାମ୍ବୋ ଡୋର୍ ଗୋଟେ ଥିଲା, ସେ ଆଡ଼କୁ ହାତ ବଢ଼େଇକି, ପଏଣ୍ଟେଡ଼ ମାନେ ମତଲବ ଗୋଟେ ହାତ ବଢ଼େଇ କହିଦେବା ବା ଦର୍ଶେଇ ଦେବା। ତ ଦର୍ଶେଇ କହିଦେଲେ ଯେ ସେଇଥିରୁ ତିଆରି, ବୁଝିପାରୁଛ ନା ନାହିଁ? ତ ବାମ୍ବୋ କରି ସେଟା। ତାପରେ କ'ଣ ହେଇଛି ଦେଖ। The son in law asked, "Is it from bamboo?" ତାପରେ ସନ୍ ଇନ୍ ପଚାରିଲେ, ଆଉ ଯେଉଁ ଆମର ମାନେ ଜ୍ୱାଇଁ ଯେ ପଚାରିଲେ, କହିଲେ, ଏଇଟା କ'ଣ ବାଉଁଶରୁ ତିଆରି ହେଇଛି? ବୁଝିପାରୁଛ ନା ନାହିଁ ପିଲାମାନେ? ଦେଖ, ଲାଷ୍ଟରେ ହସିବ। "Yes, son, the curry is made from bamboo and is therefore called bamboo curry." ତ ତାଙ୍କର ମଦର ଇନ୍ ଲ କହିଲେ, ଶାଶୁମା କହିଲେ, ହଁ, ସେଇଟା ହେଉଛି ବାମ୍ବୋ କରି, ନା ସରି, ବାମ୍ବୋରୁ ତିଆରି, ସେଥିପାଇଁ ତା ନାଁଟା ହେଉଛି ବାମ୍ବୋ କରି। ବୁଝିପାରୁଛ ନା ନାହିଁ? ମାନେ ବାଉଁଶରୁ ତିଆରି। ତ next day the son in law was about to leave for his home. ତ ତାପର ଦିନ ସନ୍ ଇନ୍ ଲ ମାନେ ଆମର ଜ୍ୱାଇଁ ଯିଏ ବାହାରିଛନ୍ତି ଘରକୁ ଯିବା ପାଇଁ, ମାନେ ତାଙ୍କର ରହିସାରିଲା ପରେ ଯେତେବେଳେ ଘରକୁ ଯିବାର ଥିଲା, ସେ ସମୟରେ କ'ଣ ହେଲା ନା, the bamboo curry came to his mind. ସେ ଯେଉଁ ବାଉଁଶ ତରକାରୀ, ଯେଉଁ ବାମ୍ବୋ କରି ତିଆରି ହେଇଥିଲା, ବାମ୍ବୋ ସୁଟ୍ କରି ଯେଉଁଟା ତିଆରି ହେଇଥିଲା, ସେଇଟା ତାଙ୍କ ବ୍ରେନ୍କୁ ପଳେଇ ଆସିଲା ଯେ ଆଉ ବହୁତ ସୁନ୍ଦର ଲାଗିଥିଲା। ତ ତାପରେ ସେ କ'ଣ କରିଛନ୍ତି, ଏଇଠୁ ତୁମେ ହସିବ ଦେଖ। He thought of cooking bamboo curry at home. ସେ ଚିନ୍ତା କଲେ ଯେ ମୁଁ ବାଉଁଶ ତରକାରୀ କରିବି ନେଇ ଘରେ କରିବି, ବୁଝିପାରୁଛ ନା ନାହିଁ? But they did not have any bamboo. କିନ୍ତୁ ତାଙ୍କର କିଛି ବାଉଁଶ ସେ ମାନେ ତାଙ୍କ ଏରିଆରେ ବାଉଁଶ ନଥିଲା। ତାପରେ ସେ କ'ଣ କଲେ ଦେଖ। So he carried home the bamboo door of his in-law's house. ତ ତାଙ୍କ ଶ୍ୱଶୁରର ଯେଉଁ ବାଉଁଶ କବାଟ ଗୋଟେ ଥିଲା, ଯାହାକୁ ମାନେ ପଏଣ୍ଟେଡ଼ କରିଥିଲେ ତାଙ୍କର ମଦର ଇନ୍ ଲ, ସେଇଟାକୁ ସିଧାସଳଖ କ'ଣ କଲେ ନା, କାନ୍ଧେଇ ନେଇ ପଳେଇଗଲେ। ତୁମେ ତା ପାଖରେ ଗୋଟେ ଚିତ୍ର ଅଛି, ଦେଖିପାରୁଥିବ, ବୁଝିପାରୁଛ ନା ନାହିଁ? ତାପରେ କ'ଣ ହେଇଛି ଦେଖ ପିଲାମାନେ। ଏଇଟା କିଏ କରିବ କି? ତୁମେମାନେ ଯଦି ବଡ଼ ହେଇଯାଅ, ତାହେଲେ ତୁମେ ଶ୍ୱଶୁର ଘରକୁ ଯାଇକି ଏମିତି କରିବନି, ପୁଣି ଲୋକେ ହସିବେ। ତ ରିଚିଂ ହୋମ୍, ତାପରେ ଯେତେବେଳେ ଘରେ ଯାଇ ପହଞ୍ଚିଲେ, କ'ଣ ହେଲା ସେଇଠୁ ଦେଖ। He asked his wife to prepare bamboo curry. ତାପରେ ଯାଇକି ସେ କବାଟଟାକୁ ନେଇକି କହିଲେ, ଏଇଟାକୁ ତରକାରୀ କରିବାର ଅଛି, ବହୁତ ଡେଲିସିୟସ୍, ମାନେ ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ, ଏଇଥିରୁ ତରକାରୀ ତିଆରି କରି। ତାପରେ ତାଙ୍କ ସ୍ତ୍ରୀ ବି ମୁଣ୍ଡା, ଇଏ ଯେହେତୁ ମୁଣ୍ଡା, ସିଏ ବି ନିହାତି ଭାବରେ ମୁଣ୍ଡା ହେଇଥିବେ ନା। He helped his wife in chopping the dry bamboo sticks. ତାପରେ ସେ କ'ଣ କଲେ ନା, ତାଙ୍କ ସ୍ତ୍ରୀକୁ ହେଲ୍ପ କଲେ, ମାନେ ସେ ଯେଉଁ ଇଏ ବାମ୍ବୋ, ଯେଉଁଟା ଆମର ବଡ଼ ବଡ଼ ବାମ୍ବୋ ଟ୍ରି ଗୁଡ଼ାକୁ ବା ବାମ୍ବୋ ପ୍ଲାଣ୍ଟ ଗୁଡ଼ାକୁ ସବୁ କାଟିକିରି ସବୁ ସାଇଜ୍ କଲେ। ତାଙ୍କ ସ୍ତ୍ରୀକୁ ହେଲ୍ପ କଲେ, କହିଲେ ତାକୁ ରୋଷେଇ କରେ, ଇଏ ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ, ହେଲା କି? ତାପରେ କ'ଣ ହେଇଛି ଦେଖ। ସେ ଡ୍ରାଏ ମାନେ ଶୁଖିଲା ବାମ୍ବୋ ଷ୍ଟିକ୍ ଗୁଡ଼ାକୁ କାଟି କୁଟି ସବୁ ପ୍ରିପେୟାର କରିଦେଲେ। ତାପରେ କ'ଣ ହେଇଛି? But the dry bamboo pieces did not get boiled. ତ ଏଇଟା କ'ଣ ଗୋଟେ ସମ୍ଭବ କି? ଗୋଟେ ମାନେ ବାଉଁଶକୁ ନେଇ ତୁମେ ଫୁଟେଇବ, ପାଣିରେ ଫୁଟେଇ ଗରମ କଲେ ସେ କ'ଣ ମାନେ ଫୁଟିଯିବ ବା ତରକାରୀ ହେଇଯିବ? ତ ସେମିତି ସିଏ ମଧ୍ୟ ଜମା ବି ଫୁଟିଲା ନାହିଁ, ଭଲସେ ନରମ ହେଲାନି, ବୁଝିଲା କି? ତ ବାମ୍ବୋ କରି, ସରି, ଦ ବାମ୍ବୋ ସେଇଟା ସୁଟ୍ରୁ ତିଆରି ହେଉଥିଲା।
ତ ଇଏ ଯେତେବେଳେ ବାମ୍ବୋ ପୁରା ପ୍ଲାଣ୍ଟଟା ନେଇଛନ୍ତି, ବାମ୍ବୋ ଷ୍ଟିକ୍ସ, ବୁଝିଲା କି, did not boil at all. ତାପରେ କ'ଣ ହେଲା? The pieces remained as hard and stiff as before. ତ ଯେମିତି ପୁରା ଟାଉଁସିଆ ଟାଉଁସିଆ ଥିଲା, ମାନେ କଠିନ ଥିଲା, ଠିକ୍ ସେମିତି ସେ ରହିଲା ବହୁତ ସମୟ। ମାନେ ତାକୁ ସିଝେଇଲା ପରେ ବି ହେଲାନି। ବାଉଁଶ କେମିତି ହେବ? ଗୋଟେ କାଠକୁ ନେଇ ତମେ ରୋଷେଇ କରିବ, ସେ କ'ଣ ହେବ କି? ଦେଖ, he asked his wife to put more water and boil. କହିଲେ କ'ଣ ହଉ, ଗୋଟେ କାମ କର, କ'ଣ ମାନେ ଏମିତି ମାନେ ହାର୍ଡ଼ ହାର୍ଡ଼ ରହୁଛି, ଗୋଟେ କାମ କର, ତାକୁ ଟିକେ ଆଉ ଟିକେ ପାଣି ଦେଇକି ତାକୁ ସିଝା। ବୁଝିପାରୁଛ ନା କୋଉଭଳିଆ ମୂର୍ଖାମି କାମ ଦେଖ ପିଲାମାନେ। ତାପରେ ଦେଇଛି, that evening his in-laws came to their son in law's house. ତ ସେଇଦିନ କ'ଣ ହେଇଛି ନା, ଏତେ ବଡ଼ ସବୁ ଯେହେତୁ ପାଲା ହେଇଛି, ନିହାତି ଭାବରେ ଦେଖିବା ପାଇଁ ସନ୍ ଇନ୍ ଲକୁ ଆସିଛନ୍ତି ଯେ କ'ଣ ବାଉଁଶଟାକୁ କାନ୍ଧେଇକି ନେଇ ପଳେଇଲା, କ'ଣ ରାଜ କ'ଣ କିଛି ବୁଝି ହେଲାନି। ତାପରେ ସେମାନେ ତାର ଟୋଟାଲ୍ ତା ମାନେ ଆମର ଶ୍ୱଶୁରଙ୍କର ଘରଙ୍କ ଫ୍ୟାମିଲି ସବୁ ଉଠି ଆସିଛନ୍ତି ଜୋଇଁଙ୍କ ଘରକୁ, ବୁଝିଗଲା। ତାପରେ କ'ଣ ଦେଇଛି ଦେଖ, the son in law offered them the bamboo curry. Son in law କ'ଣ କଲେ ନା, ତାଙ୍କୁ ବାଉଁଶ ତରକାରୀ ଦେଲେ। କହିଲେ ସିଏ ଯେମିତି ଦେଇଥିଲେ, ଇଏ ସେମିତି ଥିଲେ। କହିଲେ ଯାହା ଗୋଟେ ଭଲ ଡେଲିସିୟସ୍ ହେଇଥିବ, ଦେଇଦେବା, ଖାଇବେ ଆଉ, ବୁଝିପାରୁଛ ନା ନାହିଁ, ସୁନ୍ଦର ଲାଗିବ ଆଉ ତରକାରୀଟା। ତାପରେ ତାଙ୍କ ଶ୍ୱଶୁର ଲୋକକୁ ବି ଦେଇଦେଲେ, ମାନେ ସେ ମାନେ କାଠ ଭଳିଆ ସବୁ ରହିଛି ଟାଣ ଟାଣ, ତାକୁ ସବୁ ଦେଇଦେଲେ। The in-laws laughed at their foolish son in law. ତ ସମସ୍ତେ ହସିବାକୁ ଲାଗିଲେ, ଯେମିତି ତୁମେ ହସୁଥିବ ନିହାତି ଭାବରେ ଟିକେ ଶୁଣି ସାରିଲା ପରେ। ଛୋଟ ଛୋଟ ପିଲାମାନେ, ତୁମର ସବୁ ଏମିତି ଷ୍ଟୋରି ଦରକାର ଯଦି ମୋତେ ନିହାତି ଭାବରେ କମେଣ୍ଟ କରିବ, ଆଉ ଚ୍ୟାନେଲକୁ ଯେଉଁମାନେ ଆସୁଛ ନିହାତି ଭାବରେ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ମଧ୍ୟ କରିବ। ତ ସମସ୍ତେ ହସିବାକୁ ଲାଗିଲେ, କହିଲେ ଆରେ ଏ ପାଗଳ କି, ଗୋଟେ ବାଉଁଶ ଗୁଡ଼ାକୁ କ'ଣ କାଟିକି ଆମକୁ ଦେଇଛି ଖାଇବା ପାଇଁ। ତାପରେ କ'ଣ ଦେଇଛି ଦେଖ, they told him the bamboo curry is made from soft bamboo shoot and not from dry bamboo pieces. ତାପରେ ସେମାନେ କହିଲେ, ପାଗଳ ବୁଦୁ, ଏ ବାମ୍ବୋ କରି ସେଇଟା ବାମ୍ବୋ ସୁଟ୍ରୁ ତିଆରି ହୁଏ, ବାମ୍ବୋ ଏଇ ଗଛର କାଠରୁ ତିଆରି ହୁଏନି। ବୁଝିପାରୁଛ ନା ନାହିଁ? ଅର୍ଥ ଏମିତି ସେ ଟାଣୁଆ ଟାଣୁଆ ରହିବ। ତ ନିହାତି ଭାବରେ ମୁଁ ଡେସ୍କ୍ରାଇବ୍ କରିଛି, ତୁମମାନଙ୍କୁ ଭଲ ଲାଗିଥିବ ସୁନ୍ଦର ଭାବରେ। ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ଟିକେ ସେୟାର କର, ଭାଇକୁ ସପୋର୍ଟ କର। ନିହାତି ଭାବରେ ତୁମର ଆଉ ଯଦି କିଛି ବିଷୟ ଦରକାର ହେଉଛି, math, English, science, SST, whatever the subject may be, ତୁମର ଯଦି ବି ଦରକାର ହେଉଛି ତାକୁ ମଧ୍ୟ କମେଣ୍ଟ କର, ମୁଁ ନିହାତି ଭାବରେ କରିଦେବି। ତ ଆଉ ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି ବା କୋଶ୍ଚିନ୍ ଗୁଡ଼ାକ ଅଛି, ତାର ଯଦି ଆନ୍ସର୍ ଦରକାର ଅଛି ତାହେଲେ ତଥାପି କମେଣ୍ଟ କର, ମୁଁ ମଧ୍ୟ ତୁମକୁ ଆନ୍ସର୍ ମଧ୍ୟ ପଠାଇଦେବି। So once again, thank you to all of my students who have completely watched the video, and we'll meet soon in our next video. So till then, children,